ବାଲେଶ୍ୱରରେ କମୁନି ବନ୍ୟା ପାଣି, ବଢୁଛି ଲୋକଙ୍କର ଦୁର୍ଦ୍ଦଶା। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ଦେଖାଦେଇଛି। ଆଉ ଉପର ମୁଣ୍ଡରେ ଗାଲୁଡିହି ବ୍ୟାରେଜରୁ ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ଜଳସ୍ତର ବଢ଼ିବାକୁ ଲାଗିଛି। ରାଜଘାଟଠାରେ ବିପଦ ସଂକେତ ଯଦି କହିବା 10.36 ମିଟର ରହିଥିବା ବେଳେ ଆଜି ସକାଳର ୬ଟା ସୁଦ୍ଧା ଇଏ ଜଳସ୍ତର 10.39 ମିଟରରେ ପ୍ରଭାବିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବିଭିନ୍ନ ଯଦି କହିବା ପଞ୍ଚାୟତ ଉପରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା। ରାଜଘାଟରେ ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା ରହୁଛି ଏବଂ ଇଏ ପାଣି ଯଦି ବି କମୁଛି, ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିବ ଲୋକଙ୍କ ପାଇଁ। ଏଭଳି କିଛି ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନର। ରାଜଘାଟରେ ଯଦି ବିପଦ ସଂକେତ କଥା କହିବା ତାହେଲେ 10.36 ମିଟର ବର୍ତ୍ତମାନ ଇଏ ବିପଦ ସଂକେତ ରହିଛି ଏବଂ ବିପଦ ଯେତେବେଳେ କି ବଢୁଛି, ଲୋକଙ୍କର ମଧ୍ୟ ଦୁର୍ଦ୍ଦଶା ବଢ଼ିବାରେ ଲାଗିବ। ସକାଳ ୬ଟା ସୁଦ୍ଧା ଇଏ ସମୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଜଳସ୍ତର କେତିକି ରହୁଛି। ସକାଳ ୬ଟା ସୁଦ୍ଧା ଜଳସ୍ତର 10.39 ମିଟରରେ ବର୍ତ୍ତମାନ ପହଞ୍ଚି ଯାଇଛି ଏବଂ ବିପଦ ସଂକେତ କେତେ ରହିବା କଥା ତା ଉପରେ ମଧ୍ୟ କେତେ ରହିଛି ଆପଣ ଦେଖିପାରୁଛନ୍ତି। ବାଲିଆପାଳ ବ୍ଲକର ଯଦି କହିବା ୨୦ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଆଉ ଏଠାରେ ରହୁଥିବା ଲୋକଙ୍କର ଅବସ୍ଥା ମଧ୍ୟ ବେହାଲ ହେବାରେ ଲାଗିଲାଣି। ରାସ୍ତା ଉପରେ ୪ରୁ ୫ ଫୁଟ ଉଚ୍ଚର ବନ୍ୟା ଜଳ ଯେହେତୁ ପ୍ରବାହିତ ହେଉଛି, ଲୋକମାନେ କିଭଳି ଭାବେ ଯିବା ଆସିବା କରିପାରୁଥିବେ ସେ ସବୁକୁ ନେଇ ମଧ୍ୟ ଏଠି ଚିନ୍ତାରେ ରହିଛନ୍ତି ସେଠାକାର ସ୍ଥାନୀୟ ଲୋକ। ଏବଂ ଯେଉଁ ହାତ ଡଙ୍ଗା କଥା କୁହନ୍ତୁ, ଯନ୍ତ୍ରଚାଳିତ ବୋଟ୍, ଏସବୁକୁ ବ୍ୟବହାର କରୁଛନ୍ତି ଲୋକମାନେ ଯାତାୟାତ କରିବା ପାଇଁ। କିଛି ଜାଗାରେ ସେ ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁନାହିଁ, ଲୋକ ସେଇ ପାଣିରେ ହିଁ ଯିବା ଆସିବା କରୁଛନ୍ତି। ରାଜଘାଟରେ ବିପଦ ସଂକେତ ଉପରେ ବର୍ତ୍ତମାନ ସୁବର୍ଣ୍ଣରେଖା ରହିଛି। ତେଣୁ ଇଏ ବିପଦ ସଂକେତ ଯେତେବେଳେ କି ବଢୁଛି, ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ସେଭଳି ଭାବେ ବଢ଼ିବ। ବାଲିଆପାଳ କଥା କୁହନ୍ତୁ, ବାଲିଆପାଳ ବ୍ଲକର ମଧୁପୁର, ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ନଖିରା ଏବଂ ଏସବୁ ୬ଟି ପଞ୍ଚାୟତର ଲୋକଙ୍କର ଅବସ୍ଥା ମଧ୍ୟ ବେହାଲ ହେବାରେ ଲାଗିଲାଣି, କାରଣ ୨୦ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି। ସ୍ଥିତି ଆମେ ଜାଣିବା, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଳେଶ୍ୱର ପ୍ରତିନିଧି ରହୁଛନ୍ତି ରାଜେଶଙ୍କ ଠାରୁ ଦେଖିବା କିଭଳି ରହିଛି ସେଠାକାର ଦୃଶ୍ୟ, ଲୋକଙ୍କର ଦୁର୍ଦ୍ଦଶା କିଭଳି ଭାବେ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି ସେ ସମ୍ପର୍କରେ ଜାଣିବା। ରାଜେଶ ରହିଛନ୍ତି। ରାଜେଶ, ସ୍ଥିତି କ'ଣ ଦେଖୁଛନ୍ତି ଆପଣ ସେଠାକାର?
ହଁ, ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ରାଜଘାଟରେ ବିପଦ ସଂକେତ 10.36 ମିଟର ଥିଲା, ତାହା ବର୍ତ୍ତମାନ ଏଇ ଯେଉଁ ଦିନ 10 ସୁଦ୍ଧା ଆମେ ଯାହା ଖବର ପାଇଛୁ ତାହା ବର୍ତ୍ତମାନ କମିଯାଇଛି। ତାହା ବର୍ତ୍ତମାନ 10.28 ମିଟରରେ ପ୍ରବାହିତ ହେଉଛି। ତେବେ 10.36 ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ 10.28 ମିଟରରେ ପ୍ରବାହିତ ହେଉଛି। ତେବେ ଉପର ମୁଣ୍ଡରେ ପାଣିର ସୁଅ କମିଲେ ମଧ୍ୟ ଯେଉଁ ଇଏଟା ବର୍ତ୍ତମାନ ଏ ତଳି ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିବ, କାହିଁକିନା ଏ ତଳି ଅଞ୍ଚଳର ପାଣିର ସୁଅ କମିବାକୁ ପାଖାପାଖି ଆହୁରି 2ରୁ 3 ଦିନ ସମୟ ଲାଗିବ। ମୋ ଯେଉଁ ସହଯୋଗୀ ତାଙ୍କୁ ଦେଖିବା ପାଇଁ କହିବି, ଇଏ ଯେଉଁ ଜାଗାରେ ଅଛୁ ଇଏ ହେଉଛି ବାଲିଆପାଳ ବ୍ଲକ ଜାମୁକୁଣ୍ଡା ପଞ୍ଚାୟତ ଜାମୁକୁଣ୍ଡା ଲଗ୍। ଏ ଲଗ୍ର ରାସ୍ତା ରହୁଛି, ଇଏ ହେଉଛି ବିଷ୍ଣୁପୁର ପଞ୍ଚାୟତକୁ ଯିବା ପାଇଁ। ଇଏ ବିଷ୍ଣୁପୁର ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ରାସ୍ତା ଉପରେ ପାଖାପାଖି ବର୍ତ୍ତମାନ 5ରୁ 6 ଫୁଟ ଉଚ୍ଚରେ ପାଣିର ସୁଅ ଛୁଟିଛି। ତେବେ ଲୋକମାନେ ଯାତାୟାତ ପାଇଁ ବୋଟ୍ର ବ୍ୟବସ୍ଥା ଆଶ୍ରୟ ନେଉଛନ୍ତି, କିଏ ବି ହାତ ଡଙ୍ଗାକୁ ଆଶ୍ରୟ ନେଉଛନ୍ତି। ତେବେ ବିଶେଷ କରି ଗତକାଲି ଜଣେ ଯୁବକ, ବିଷ୍ଣୁପୁର ଗ୍ରାମର ଜଣେ ଯୁବକ ନିଖୋଜ ହେଇଥିଲା ବେଳେ ତାର ଆଜି ମୃତଦେହ ମିଳିଛି, ଯାହା ଖବର ମିଳିଛି। ତେବେ ବର୍ତ୍ତମାନ କିଛି ଲୋକ ଆସୁଛନ୍ତି ଯିଏକି ବର୍ତ୍ତମାନ ଟିକେ ପାଣିର ସ୍ରୋତ କମୁଥିଲେ ମଧ୍ୟ ସେମାନେ ବୋଟ୍ ସାହାଯ୍ୟରେ ଆସୁଛନ୍ତି ବାହାର ଆପଣଙ୍କ ବାଲିଆପାଳ ଅଞ୍ଚଳକୁ ଆସୁଛନ୍ତି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ, ତା ସହିତ ପରିବାର ମୁହଁରେ ଦାନା ଦେବା ପାଇଁ ସେମାନେ ଆସୁଛନ୍ତି, କିଛି ପରିବା ନେଇଯିବା ପାଇଁ। ତେବେ ତାଙ୍କର ଟିକେ ପ୍ରତିକ୍ରିୟା କ'ଣ କହିବେ ଭାଇ, କୁଆଡ଼େ ଆସିଥିଲେ, କ'ଣ କଥା?
ମାର୍କେଟ କରିବା ପାଇଁ ଆସିଥିଲି। ଆଉ ବନ୍ୟାରେ ତ କିଛି ତ ହାଟ କରି ହେଉନାହିଁ, ସେଇପାଇଁ ନୌକା ସାହାଯ୍ୟରେ କିମ୍ବା ପାୱାର ବୋଟ୍ ସାହାଯ୍ୟରେ ଆମେ ମାର୍କେଟ କରିବା ପାଇଁ ଆସିଥିଲେ ଜାମକୁଣ୍ଡା ଲକକୁ।
ସରକାର ତରଫରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି?
ସରକାର ତରଫରୁ ପାୱାର ବୋଟ୍ ଆଉ ନୌକା।
ନାଇଁ, ଶୁଖିଲା ଖାଦ୍ୟ କଥା କହିବା କ'ଣ?
ଚୁଡ଼ା ଗୁଡ଼ ଆଉ କିଛି।
କେବେ ଦେଇଥିଲେ ଚୁଡ଼ା ଗୁଡ଼?
ଚୁଡ଼ା ଗୁଡ଼ ଦେଇଲେ ଆଗ ବନ୍ୟାର, ଆଉ ଏବେ ତ ମିଳିନାହିଁ। ଆଉ
ଆଗ ବନ୍ୟା ଗତ ସପ୍ତାହରେ ଦେଇଥିଲେ, ଏ ବର୍ଷ ଏ ସପ୍ତାହରେ ଆସିନାହିଁ? ଏଇ ଯେ ବନ୍ୟା ଆସିଛି।
ନା, ଦେଇନାହାନ୍ତି।
ପିଇବା ପାଣି କଥା କହିବା?
ପିଇବା ପାଣି ଦେଇଛନ୍ତି, ସେଇ ଆଗ ବନ୍ୟାରେ ଦେଲେ, ବନ୍ୟାରେ ଦେଇନାହାନ୍ତି।
ଦେଖନ୍ତୁ ପ୍ରିୟଙ୍କା, ସବୁଠୁ ବଡ଼ କଥା ହେଲା ଗତ ସପ୍ତାହରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଥିଲା। ତେବେ ପାଖାପାଖି 2 ଦିନ ପରେ ପୁଣି ବନ୍ୟା ଆସିଛି, ଯାହାଫଳରେ ଏ ଅଞ୍ଚଳ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଛି। ତେବେ ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ ତାଙ୍କ ପାଖରେ ଶୁଖିଲା ଖାଦ୍ୟ କଥା, ପିଇବା ପାଣି କଥା କହିବା, ଇଏ ବର୍ତ୍ତମାନ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
କେବଳ ଲୋକମାନେ ବୋଟ୍ର ସାହାରା ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ପ୍ରିୟଙ୍କା, ଏ ଯେଉଁ ଅଞ୍ଚଳ ଅଛି, ଏ ଅଞ୍ଚଳ ଲୋକମାନେ ପରିବା ଚାଷ ସହିତ ଧାନ ଉପରେ ନିର୍ଭର କରନ୍ତି, ଧାନ ଚାଷ କରି। ତେବେ ବର୍ତ୍ତମାନ ଦେଖନ୍ତୁ, ଗତ ବନ୍ୟାରେ ଯେଉଁ ଜମି ଥିଲା ସେ ଜମି ଉପରେ ଆପଣଙ୍କର ପାଖାପାଖି 3ରୁ 4 ଫୁଟ ପାଣି ଜମିଥିଲା। ତେବେ ଏ ବନ୍ୟା ଆସିଲା ବେଳେ ପୁଣି ପାଣି ହେଇଛି, ଯାହାଫଳରେ ସେ ପରିବା ଚାଷ କଥା କହିବା, ସେ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିବ ଏବଂ ଧାନ ତଳି ପକାଇଥିଲେ ଲୋକମାନେ ଯେଉଁମାନେ ତାଙ୍କର ବର୍ଷ ଧାନ ଅମଳ କରିବା ପାଇଁ, ସେ ତଳି ମଧ୍ୟ ନଷ୍ଟ ହେଇଯିବ। ଆଉ ଜଣେ ଭାଇ ଅଛି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ, କିଭଳି ଅବସ୍ଥା ଅଛି, କ'ଣ କଥା କହିବେ?
ଓକେ, ଆପଣ ଦେଖୁଛନ୍ତି କିଭଳି ଭାବେ ଚାରିଆଡ଼େ କେବଳ ପାଣି ହିଁ ପାଣି, ତା ଭିତରେ ମଧ୍ୟ ଲୋକଙ୍କୁ ରହିବା ପାଇଁ ପଡୁଛି। କିନ୍ତୁ କିଛି ଜାଗାରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି, କିଛି ଲୋକଙ୍କ ନିକଟରେ ମଧ୍ୟ ପହଞ୍ଚି ପାରୁନାହିଁ। ଇଏ ପୁରା ସ୍ଥିତି ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜେଶ ରହିଥିଲେ ଆମ ସହିତ, ସିଧାସଳଖ ଦୃଶ୍ୟ ଦେଖାଇବା ସହିତ ଲୋକଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ କିଭଳି ପରିସ୍ଥିତି ବର୍ତ୍ତମାନ ସେଠାକାର ରହିଛି।